ଢିଙ୍କି ଦେଖନ୍ତୁ, ଢିଙ୍କି ଏଠି ସେଠି ଏମାନେ ୟୁଜ୍ କରନ୍ତି ଗୋଟେ ଢିଙ୍କି ଚାଉଳ କୁଟିବା ପାଇଁ। ସେଟାକୁ ବେସିକାଲି ଏମାନେ ଏଇଟା ଘଷି ଘଷି ବାହାର କରନ୍ତି, ଡଙ୍ଗା ଟାଇପ୍ର ହେଇଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ପାଣିରେ ମଝିରେ ମଝିରେ ସବୁ ଗୋଟେ ଗୋଟେ ଆଇଲ୍ୟାଣ୍ଡ କରାହେଇଛି। ଏଇ ଆଇଲ୍ୟାଣ୍ଡ ହେଲା ପୁରା ଏମିତି ଇଣ୍ଡୋନେସିଆର ଆଇଲ୍ୟାଣ୍ଡକୁ ହିଁ ଶୋ କରାଉଛି। ଯେମିତି ଦେଖନ୍ତୁ, ଯେତିକି 17,500 ଆଇଲ୍ୟାଣ୍ଡ ଅଛି ଅଲମୋଷ୍ଟ, ଛୋଟ ମୋଟ ଛୋଟ ବଡ଼ ମିଶିକି ଇଣ୍ଡୋନେସିଆରେ। ତ ଏଇଟା ପୁରା ସବୁ ଗୁଡ଼ାକ ଆଇଲ୍ୟାଣ୍ଡକୁ ରିପ୍ରେଜେଣ୍ଟ କରୁଛି। ରୋପ୍ ୱେରେ ଗଲେ ଉପରୁ ଦେଖେଇବି ଆପଣଙ୍କୁ। ସେଟା ସବୁ ଗୁଡ଼ାକର ଏଇଟା ଗୋଟେ ଗୋଟେ ଆଇଲ୍ୟାଣ୍ଡର ସେପ୍ ଯାହା ଯାହା ଯେମିତି ଏଇଟା ହେଲା ଜାଭାର, ସେପଟେ ଯେଉଁ ବଡ଼ଟା ଦେଖୁଛନ୍ତି ଜାଭା, ସେ ସାଇଡ଼ଟା ଇଷ୍ଟ ଜାଭା, ୱେଷ୍ଟ ଜାଭା। ତ ସେଇ ଟାଇପ୍ରେ କି ହେଲା, ସେଇଟା ହେଲା ସୁମାତ୍ରା। ହଁ, ତ ସେଇ ଟାଇପ୍ରେ କି ସବୁ ଗୁଡ଼ାକ ଗୋଟେ ଗୋଟେ ଆଇଲ୍ୟାଣ୍ଡର ଏଇଟା ସ୍କଲ୍ପଚର୍ ହେଇଛି। ତ ଡିଜାଇନଟା ସେମିତି ଟାଇପ୍ରେ କନସେପ୍ଟ ହେଇଛି। ବାକି ଏଟାକ ସମୁଦ୍ର। ଜିନିଷ ଦେଖନ୍ତୁ, ଯେଉଁ ଇଣ୍ଡୋନେସିଆର ଲାଙ୍ଗୁଏଜ୍, ତାଙ୍କର ଅକ୍ଷର ସେଟା ହେଲା ଦେଖନ୍ତୁ ଇଂଲିଶରେ ଲେଖା ହେଇଛି ଇଂଲିଶରେ, କିନ୍ତୁ ପଢ଼ିଲା ବେଳକୁ ସେଟା ହେବ ଲାଟିନ୍ ଲାଙ୍ଗୁଏଜ୍ ହେଇଯିବ। ତଳଟା ହେଲା ବାଲିନେସ୍, ଯେଉଁଟା ବାଲିର ଲାଙ୍ଗୁଏଜ୍, ବାଲିର ରାଇଟିଂ, ସେଠିକାର ଲାଙ୍ଗୁଏଜ୍ର ସ୍କ୍ରିପ୍ଟ। କିନ୍ତୁ ଯେଉଁଟା ଇଣ୍ଡୋନେସିଆର ସ୍କ୍ରିପ୍ଟ ହେଲା ଇଂଲିଶରେ ଲେଖା। ତାଙ୍କର ସେମିତି କିଛି ନିଜର ମାନେ ଡିଫରେଣ୍ଟ କିଛି ସ୍କ୍ରିପ୍ଟ ନାହିଁ, ସେଇଟା ଇଂଲିଶ ସ୍କ୍ରିପ୍ଟରେ ହିଁ ସେମାନେ ଲେଖନ୍ତି, କିନ୍ତୁ ପ୍ରୋନାଉନ୍ସିଏସନ୍ଟା ଅଲଗା ହେବ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ସେ ଗୋଟେ କହୁଛି ଏଇଟା ହେଲା ମାଜା ଫ୍ରୁଟ୍। କିନ୍ତୁ ଆପଣମାନେ କେହି ଜାଣିଛନ୍ତି କି ଏଇଟା କେଉଁ ଫଳ? ସୋ ଏଠିକାର ତାର ଷ୍ଟୋରି ଅଲଗା ଅଛି। ମାଜା ଫ୍ରୁଟ୍ କାହିଁକି ହେଇଛି ଯେ ଗୋଟେ ଚାନ୍ସଲର, ଯିଏ ବ୍ରିଟିଶ ଚାନ୍ସଲର ଆସିଥିଲା ଏଠି, ଆସିକି ଫାଷ୍ଟ ଏଇ ଫ୍ରୁଟ୍ଟାକୁ ଖାଇବାକୁ ଚେଷ୍ଟା କରିଥିଲା ଆଉ ଭଲ ଲାଗିଲାନି, କଷା ଲାଗିଲା, ପିତା ଲାଗିଲା। ସେଠୁ ସେ ଟ୍ରାଏ କରିଥିଲା ବୋଲି ତା ନାଁ ହେଇଯାଇଛି ମାଜା ଫ୍ରୁଟ୍। ଜାୱା ତିମୁର, ଇଷ୍ଟ ଜାଭାର।
From inside, it's so bitter. Even people doesn't eat this. In East Java, only in the island of Madura. So this is the bull race actually. So in East Java, this is in Kediri actually.
ଦେଖନ୍ତୁ, ସେ ସବୁ ଗୁଡ଼ା ମୋତେ ଏକ୍ସପ୍ଲେନ୍ କଲା। ଏକ୍ସପ୍ଲେନ୍ କଲା ପରେ ମୁଁ ଗୋଟେ କୋରିଲେଟ୍ କରିପାରିଲି। ଏଇଟା ହେଲା ଆଉ ଗୋଟେ ଆଇଲ୍ୟାଣ୍ଡ। ୟା ଆଇଲ୍ୟାଣ୍ଡର ନାଁ ହେଲା ଇଷ୍ଟ ମଦୁରା, ଯେଉଁଟାକି ମୋତେ ଲାଗିଲା କାଇଣ୍ଡ ଅଫ୍ ମଦୁରାଇରୁ ଇନ୍ସପାୟାର୍ଡ଼ ହେଇଛି। କାହିଁକିନା ଆପଣ ଏଇ ଘର ଗୁଡ଼ାକ ଦେଖନ୍ତୁ, ଏଇଟା ହେଲା ଇଷ୍ଟ ମଦୁରାରେ ଯେଉଁ ଟାଇପ୍ରେ ଘର ବନାନ୍ତି ଆଉ ଯେଉଁ ଟାଇପ୍ରେ କି ତାଙ୍କ ମନ୍ଦିରର ଷ୍ଟାଇଲ୍, ଆମର ଯେମିତି ସାଉଥରେ ମନ୍ଦିର ଷ୍ଟାଇଲ୍ଟା ଆପଣ ଦେଖିବେ, ସେମିତି ଟାଇପ୍ରେ ଆପଣ ଦେଖିପାରିବେ ଏଠିକାର ମନ୍ଦିର ଷ୍ଟାଇଲ୍। ହଁ, ଏଠିକାର ତାଙ୍କର ଦେଖନ୍ତୁ, ଆମର ଯେମିତି ସାଉଥରେ ଆପଣ ଯେମିତି ତାମିଲନାଡ଼ୁ, ଚେନ୍ନାଇ କି ଆପଣ କେରଲା ସାଇଡ଼୍ରେ ଦେଖିବାକୁ ପାଇବେ ଯେମିତି ଟାଇପ୍ରେ କି ଡଙ୍ଗା। ହଁ, ମୋଷ୍ଟଲି ମୁଁ ଯେତିକି ଦେଖିଛି ତ ସେମ୍ ଡିଜାଇନ୍ର ଡଙ୍ଗା ସେଇ ସାଇଡ଼୍ରେ କେବଳ ତିଆରି ହୁଏ। ତ ଏଇଟା ଆପଣ ଦେଖନ୍ତୁ, ଏଇ ଷ୍ଟାଇଲ୍ରେ ଆପଣ କେରଲା ଆଉ ମୋଷ୍ଟଲି ତାମିଲନାଡ଼ୁ ଏଇ ଟାଇପ୍ରେ ଘର ଆପଣ ଦେଖିବେ, ଏଇ ଟାଇପ୍ର ଡିଜାଇନ୍, ଆଉ ମନ୍ଦିର ଗୁଡ଼ାକ ବି ଏଇ ଟାଇପ୍ର ଡିଜାଇନ୍। ତ ମୋତେ ଲାଗେ ଏଇଟା ବୋଧେ ମାନେ ସଦର୍ନ ପାର୍ଟ ଅଫ୍ ଇଣ୍ଡିଆରୁ ଇନ୍ସପାୟାର ହେଇଛି। ତା ନାଁ ବି ଏଠି ଇଷ୍ଟ ମଦୁରା। ତାପରେ ଆଉ ଗୋଟେ ଜିନିଷ ଦେଖେଇଲା ମୋତେ ସେ, ଆପଣ ମୁଁ ଦେଖେଇବି ଆଗରେ ସେଠି ଆମର ଯେତେବେଳେ ହାରଭେଷ୍ଟିଂ ମାନେ ଚାଷ ସରିଲା ପରେ, ଅମଳ ହେଲା ପରେ, ବର୍ଷା ସିଜନରେ, ବର୍ଷା ଟାଇମ୍ରେ କି ଯେଉଁ ଆମର ବୁଲ୍ ରେସ୍ ଯେଉଁଟା ବେଶୀ କୁହନ୍ତି, ଗାଈ ଦୌଡ଼ କମ୍ପିଟିସନ୍ ହୁଏ। ତ ସେଇଟା ବି ଏଠି କେବଳ ଏଇ ପ୍ରୋଭିନ୍ସରେ ହୁଏ। ଏଇଟା ଗୋଟେ ପ୍ରୋଭିନ୍ସ। ପ୍ରୋଭିନ୍ସ ମାନେ ଏଠିକାର ବେଶୀ କୁହନ୍ତି ଷ୍ଟେଟ୍। ଆମର ଯେମିତି ରାଜ୍ୟ କୁହନ୍ତି, ତାଙ୍କର ଏଠି ପ୍ରୋଭିନ୍ସ କୁହନ୍ତି। ତ ଏସିଆନ୍ କଣ୍ଟ୍ରିଜରେ ମୋଷ୍ଟଲି ପ୍ରୋଭିନ୍ସ କୁହନ୍ତି। ତ ଇଏ ପ୍ରୋଭିନ୍ସରେ ମୁଁ ତ ଦେଖିଲି ସବୁ ତା ଡିଜାଇନ୍ ଗୁଡ଼ାକ, ପ୍ୟାଟର୍ନ ଗୁଡ଼ାକ ସେମ୍ ଟାଇପ୍ରେ। ଏଇ ପାର୍ଟଟା ଇନ୍ସପାୟାର ହେଇଛି ସାଉଥ୍ ଇଣ୍ଡିଆରୁ। ଆମର ଯେମିତି ବାଘ ନାଚ ହୁଏ, ସେଇ ଟାଇପ୍ରେ ଏଠି ସେଇ ଇଷ୍ଟ ଜାଭାରେ ଏଇ ଟାଇପ୍ରେ। ସେ କହୁଛି 38ରୁ 40 କିଲୋ ଏଇ ପୁରା ଏଇ ଯେଉଁ ପିନ୍ଧିକି ଏକୁ ଡ୍ୟାନ୍ସ କରନ୍ତି। ଏଇଟା ବହୁତ ହେଭି, 40 କିଲୋ ଭଳିଆ ଏଇଟାର ଓଜନ କେବଳ ଥାଏ। ଏକୁ ପିନ୍ଧିକି ଡ୍ୟାନ୍ସ କରନ୍ତି ସେମାନେ।
Right now, we are not part of Indonesia anymore.
This is China Gate or China Wall over?
Yeah, this is the Chinese cultural park over here. More closer to Philippines actually.
Oh.
And some of the people over here, they are speak Philippines also.
Oh.
Speak Tagalog.
But different dialect. This is the well, if you go here, it's the beautiful island actually. In capital city.
Oh, this will become
Over there in the next 3 years.
Yeah, this is terima kasih.
In here, probably it could be hot over here because it's under the equator.
Oh. Okay. ଏଇଟା ମାନେ ସେ କହୁଛି ଏଇଟା ବିଷୁବ ରେଖା ଅଣ୍ଡରରେ ଯାଉଛି। ଏଠି ସେ ସବୁବେଳେ ଗରମ ବେଶୀ ରହେ, ମାନେ ବିଷୁବ ରେଖା ମଝିରେ କି ସେଟା ଯାଇଛି।
You can see the pictures over here. This is the pictures of the traditional dresses and also the traditional tattoo.
Oh.
And for Sorry?
This is tribal or what? This mostly are tribal.
Yeah, tribal.
ଏଇଟା କାଲିମନ୍ଥନ ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି, ତାର ଟ୍ରେଡିସନାଲ ଡ୍ରେସ୍, ସେଠିକାର ଲୋକଙ୍କର ଟ୍ରେଡିସନାଲ ଡ୍ରେସ୍ ଗୋଟେ। ମୋଷ୍ଟଲି ଏଇଟା ଟ୍ରାଇବାଲ। ଆମର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ପାର୍ଟ ଅଛି, ନାଗାଲାଣ୍ଡ, ମିଜୋରାମ, ସେଇ ଟାଇପ୍ରେ କି ୟାଙ୍କ କଲଚରଟା ପ୍ରାୟ ସିମିଲାର। ଢିଙ୍କି ଦେଖନ୍ତୁ, ଢିଙ୍କି ଏଠି ସେଠି ଏମାନେ ୟୁଜ୍ କରନ୍ତି ଗୋଟେ ଢିଙ୍କି ଚାଉଳ କୁଟିବା ପାଇଁ। ସେଟାକୁ ବେସିକାଲି ଏମାନେ ଏଇଟା ଘଷି ଘଷି ବାହାର କରନ୍ତି, ଡଙ୍ଗା ଟାଇପ୍ର ହେଇଛି, ତାକୁ ସେମାନେ ଘଷନ୍ତି, ଘଷିକି କୁଟନ୍ତି ଏଟାକୁ।
This is the represent of the dead people. And then we using this. So there is the string out inside, and then we dance together like this.
Oh. In a line, in a queue.
In the queue, yeah. And the statue from North Sumatra. This is the arts of the North Sumatra. The symbol, but the words, one of the words, it's similar like famos.
Oh.
So, Horas, it means like let's go.
Oh, for farming.
Yeah.